ପ୍ରଥମ ଟେଷ୍ଟ ପରାଜୟ, ଦ୍ୱିତୀୟ ଟେଷ୍ଟ ବି ପରାଜୟ, ଆଉ ତୃତୀୟ ଟେଷ୍ଟରେ ବି ପରାଜୟ ବରଣ କରିଛି ଭାରତ। ନ୍ୟୁଜିଲ୍ୟାଣ୍ଡ ଭାରତ ଭିତରେ ଖେଳାଯାଇଥିବା ତିନୋଟି ଟେଷ୍ଟ ସିରିଜକୁ ଜିତି ନେଇଛି ନ୍ୟୁଜିଲ୍ୟାଣ୍ଡ। ଭାରତୀୟ ଖେଳାଳିଙ୍କ ଉଭୟ ବ୍ୟାଟିଂ ଓ ବୋଲିଂ ଡିପାର୍ଟମେଣ୍ଟର ପୁରା ଫ୍ଲପ୍ ପ୍ରଦର୍ଶନ। ଦ୍ୱିତୀୟ ପାଳିରେ ଦିଆଯାଇଥିବା 147 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତୀୟ ଟିମ୍ ମାତ୍ର 121 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ଫଳରେ ନ୍ୟୁଜିଲ୍ୟାଣ୍ଡ 25 ରନ୍ରେ ବିଜୟୀ ହୋଇ ଇତିହାସ ରଚିଛି। ଏହାରି ଭିତରେ ଟେଷ୍ଟ ସିରିଜରେ ଭାରତର ଦୁଇ ବରିଷ୍ଠ ଖେଳାଳି ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟିଂ ଦୁର୍ବଳତା ପଦାରେ ପଡ଼ିଛି। ତେବେ ଆପଣ କ୍ରିକେଟରେ ଜିତି ରେକର୍ଡ କରିଥିବା ଜାଣିଥିବେ, ହେଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା ହାରିବାରେ ଏକ ବଡ଼ ରେକର୍ଡ କରିଛନ୍ତି। ଘରୋଇ ମାଟିରେ ସର୍ବାଧିକ ଟେଷ୍ଟ ମ୍ୟାଚ୍ରେ ପରାଜୟ ବରଣ କରିବାର ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ 11 ରନ୍ କରି ପାଭଲିୟନ ଫେରିଥିଲେ। ସେ ମ୍ୟାଟ୍ ହେନେରୀଙ୍କ ବୋଲିଂରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସେହିପରି ବିରାଟ 1 ରନ୍ରେ ଅଜାଜ ପଟେଲଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଋଷଭ ପନ୍ତ 64 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 5 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର 12 ରନ୍ କରିଥିଲେ। ଶୁଭମନ ଗିଲ୍ 1 run, Sarfaraz Khan 1 run, Rabindra Jadeja 6 run, Ravichandran Ashwin 8 run କରିଥିବା ବେଳେ ଆକାଶଦୀପ ଖାତା ନ ଖୋଲି ପାଭଲିୟନ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।